ଭୁଲ ନିଷ୍ପତ୍ତି ଯେଉଁ ଇମ୍ପ୍ଲିମେଣ୍ଟ କରିଦେଇଛନ୍ତି ଓଡ଼ିଆ ଠିକାଦାରଙ୍କ ଉପରେ, ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ସରକାର ନିକଟରେ ଆମେ ଦାବି କରିଥିଲୁ। 18 ତାରିଖ ପର୍ଯ୍ୟନ୍ତ ଆମେ ସରକାରକୁ ଅଲ୍ଟିମେଟମ୍ ଦେଇଥିଲୁ। 18 ତାରିଖ ପର୍ଯ୍ୟନ୍ତ ସରକାର ସେ ଆମ ଦାବି ପ୍ରତି କର୍ଣ୍ଣପାତ କରିଲେ ନାହିଁ। ତେଣୁକରି ଆମେ ସରକାରଙ୍କୁ କହିଥିଲୁ, 18 ତାରିଖ ଭିତରେ ଯଦି ଡିମାଣ୍ଡ ଫୁଲଫିଲ୍ ନ କରନ୍ତି, ସେ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ 20 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ହଜାର ହଜାର ଠିକାଦାର ରାଜଧାନୀରେ ଆସିକି ରାଜରାସ୍ତା ଉପରେ ଆନ୍ଦୋଳନ କରିବେ, ଡେମନଷ୍ଟ୍ରେସନ୍ କରିବେ। ଆଜି ସେ ତାର ରେଜଲ୍ଟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି।
ତାହେଲେ ୟାର ଫଳ କ'ଣ ସରକାର ଉପରେ ପଡ଼ିବ?
ଆଜିଠୁ ଆମର ଅଲ୍ ଓଡ଼ିଶାର କୋଣ ଅନୁକୋଣରୁ ଠିକାଦାରମାନେ ଆସି ଏଠି ଆନ୍ଦୋଳନ କରିବା, ଡେମନଷ୍ଟ୍ରେସନରେ ସାମିଲ ହେଇଛନ୍ତି। ଆଜିଠୁ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ହେଇଛି। ପାଣି supply, water supply, sewerage system, electric system, କୋଠାବାଡ଼ି ନିର୍ମାଣ କାର୍ଯ୍ୟ ସମସ୍ତ ଆମେ ବନ୍ଦ କରୁଛୁ। ସରକାରଙ୍କୁ ଆଜିଠୁ ଆମେ ସମ୍ପୂର୍ଣ୍ଣ ରୂପରେ ଅସହଯୋଗ କରୁଛୁ ଏବଂ ସରକାର ଯଦି ଆମର ଯେଉଁଟା ଦୁଇଟା ମୁଖ୍ୟ ଦାବି ଅଛି ଯେ ଯଦି ନ ମାନନ୍ତି, ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆମର ଗୋଟେ ଦାବି ହେଲା 14.99 ଯେଉଁ ଥିଲା, ତାକୁ ଉଚ୍ଛେଦ କରିକି ସିଡ୍ୟୁଲ୍ ଅଫ୍ ରେଟ୍କୁ ଆଣନ୍ତୁ। ଆମର ଦ୍ୱିତୀୟ ଦାବି ହେଲା ଯେଉଁ 5 ଲକ୍ଷ ଟଙ୍କା ଯେଉଁ କାମ ଅଛି, ସେ କାମକୁ 10 ଲକ୍ଷ ସରକାର କରନ୍ତୁ।
ଆଉ ଯେଉଁ ଓଡ଼ିଆ କଣ୍ଟ୍ରାକ୍ଟର
ଆମର ସବୁ ସେଇଟା ତ ଆମର ମୁଖ୍ୟ ଦାବି। 50 କୋଟି ପର୍ଯ୍ୟନ୍ତ ଓଡ଼ିଶାରେ ଓଡ଼ିଆ ଠିକାଦାର ହିଁ କାମ କରିବେ। 50 କୋଟି ଉପରେ ଯାହା କରୁଛନ୍ତି ବାହାର ଲୋକ କରନ୍ତୁ। 50 କୋଟି ପର୍ଯ୍ୟନ୍ତ ଯାହା ବି କାମ ଓଡ଼ିଶାର ହେବ, ସେ ଓଡ଼ିଆ ଠିକାଦାରଙ୍କ ଅଧିକାର, ସେ ଓଡ଼ିଆ ଠିକାଦାର ହିଁ ସେ କାମ କରିବେ।
ତାର କ୍ରାଇଟେରିଆ ରହିବନି।
ସରକାରଙ୍କର ଯେଉଁ କଣ୍ଟ୍ରାକ୍ଟର ମାରଣ ନୀତି ପାଇଁ ଶହ ଶହ କଣ୍ଟ୍ରାକ୍ଟର ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଯେଉଁ ଟେଣ୍ଡର ପ୍ରକ୍ରିୟା ହେଇଛି, ଏ ଟେଣ୍ଡର ପ୍ରକ୍ରିୟାକୁ ଉଠାଇ ଦିଆଯାଉ। ଯେଉଁ ଲେସ୍ ପ୍ରକ୍ରିୟା ଅଛି, ତାକୁ ଉଠେଇ 5.4.99 କରାଯାଉ। ଏ ହେଉଛି ଆମର ଡିମାଣ୍ଡ। ଏଇ କଣ୍ଟ୍ରାକ୍ଟର ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ସରକାର କଣ୍ଟ୍ରାକ୍ଟରଙ୍କ ଦାବିଟାକୁ ମାନି ନିଅନ୍ତୁ। ଏହା ହେଉଛି ଆମର ଆଉ ଯଦି ଏ ଟେଣ୍ଡର ପ୍ରକ୍ରିୟାକୁ ମଡ଼ିଫିକେସନ୍ କରାଯାଏ, ଯଦି 4.99 କରାଯାଏ, ତାହେଲେ କ୍ୱାଲିଟି ଅଫ୍ ୱାର୍କ ନିଶ୍ଚିତ ଭଲ ହେବ ଏବଂ ସରକାରଙ୍କର ଆ ଦେହରେ ଲାଭ ହେବ, ସରକାରଙ୍କର କିଛି କ୍ଷତି ହେବନି।
ମାନର କାମ ହେବ।
ଆସୋସିଏସନ୍ OPTCL ସିଭିଲର ମୁଁ ପ୍ରେସିଡେଣ୍ଟ। ଯେହେତୁ ଆଜ୍ଞା ଆମେ କଣ୍ଟ୍ରାକ୍ଟର ଠିକାଦାର ଭାଇମାନେ ଯେତେ ବହୁ ଘାତ ପ୍ରତିଘାତ ଭିତରେ କାମ କରୁଛୁ, ସରକାର ନାଁ ନେଉଛି, କିନ୍ତୁ ସବୁ ଆମ ଯଦି କଣ୍ଟ୍ରାକ୍ଟର ପତନ ହେବେ ସେ ଚିନ୍ତାଧାରା ତାଙ୍କର ସବୁ। ତେଣୁକରି ଆସ୍ତେ ଆସ୍ତେ ଏଭଳି କାଣ୍ଟଛାଣ୍ଟ ହେଲାଣି, ଆଉ କଣ୍ଟ୍ରାକ୍ଟ ମାନେ ଯେଉଁଟା ଲାଷ୍ଟକୁ ଲୋକ କଣ୍ଟ୍ରାକ୍ଟ ବ୍ୟବସ୍ଥା କରୁଥିଲେ, କଣ୍ଟ୍ରାକ୍ଟଟା ସବୁଠୁ ଲୋ ଲେବୁଲର କାମଟା ଆମେ ତଥାପି ତାକୁ କରୁଛୁ। ଆମ ସରକାର ଆମ ପ୍ରତି
ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଯଦି ଗୋଟେ ସପ୍ତାହ ବନ୍ଦ କରିବେ।
ତାହେଲେ ଆଗାମୀ ପଦକ୍ଷେପ କ'ଣ? ଆଜି ତ ବିକ୍ଷୋଭ କରୁଛନ୍ତି, ଆଗାମୀ ପଦକ୍ଷେପ କଣ? ଆପଣ
ଆଗାମୀ ପଦକ୍ଷେପ ଏବେଠାରୁ ସଂଗଠିତ ଆରମ୍ଭ ହେଲା ଅଲ୍ ଓଡ଼ିଶାର। ଆଗାମୀ ବହୁତ ଦୃଢ଼ ଭାବରେ ସଂଗଠନ ଚାଲିବ। ଯଦି ସରକାର ଏହା ନ ମାନନ୍ତି, ଆଗାମୀ ଦିନରେ ବହୁତ ବିକ୍ଷୋଭ କରାଯିବ।
କଣ୍ଟ୍ରାକ୍ଟର ମାନଙ୍କର ଯେଉଁ ଅସୁବିଧା ସୁବିଧା ହେଉଛି, ତାକୁ ଆମର ଦାବି ପୂରଣ କରିବା ପାଇଁ ଆମେ ଆଜି ଏ ରାଜରାସ୍ତାକୁ ଓହ୍ଲେଇଛୁ। ସରକାରଙ୍କର ଯେଉଁ ଥିଲା, ସରକାର ଯେଉଁ ନିୟମ କରିଛନ୍ତି, ତା ବିରୁଦ୍ଧରେ ବର୍ତ୍ତମାନ ଆମେ ଆଜି ସରକାରଙ୍କ ବିରୁଦ୍ଧରେ ଏ କଣ୍ଟ୍ରାକ୍ଟର ଆସୋସିଏସନ୍ ଆଜି ରାଜରାସ୍ତାକୁ ଓହ୍ଲେଇଛି। ତେଣୁ ଆମର ନ୍ୟାଯ୍ୟ ଦାବି ଯେଉଁଟାକୁ ସେ ଆମେ ଯାହା ଚାହୁଁଛୁ, ସରକାର ଆମର ସେ ଦାବିକି ପୂରଣ କରନ୍ତୁ।
ବର୍ତ୍ତମାନ ସରକାରଙ୍କର ଯେଉଁ ବୈମାତୃକ ମନୋବୃତ୍ତି ଚାଲିଛି, ତାକୁ ଆଧାର କରିକି ଆମେ ଏ ରାଲିଟି ଆଜି କରିବାକୁ ଯାଉଛୁ। ଆଉ ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଅନଲିମିଟେଡ଼ କରିଦେଇଛନ୍ତି ଟେଣ୍ଡର ଏଇଟା ଲେସ୍ଟାକୁ, ସେଇଟାକୁ ସେମାନେ ୱାଇଟ୍ କରନ୍ତୁ। ସେଇଟା ନିହାତି ହେବା ଦରକାର, ନହେଲେ କାମର ଷ୍ଟାଣ୍ଡାର୍ଡ଼ ବହୁତ ଖରାପ ହେଇଯିବ, ଯେଉଁଟା ପୂର୍ବଠୁ ଭଲ ନୁହଁ। ସରକାର ରାଜକୋଷରେ ପଇସା ଖର୍ଚ୍ଚ ହେବ, କିନ୍ତୁ କୌଣସି ଜାଗାରେ ଠିକ୍ସେ କାମ ହେଇପାରିବ।
ମନୋବୃତ୍ତି ଆମ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ସୁବିଧା କିଛି ଦେଉନାହାନ୍ତି। ଆମେ ଯେଉଁ 8ଟା ପଏଣ୍ଟ ଦେଇଛୁ, ତା ମଧ୍ୟରୁ ଜାନୁଆରୀ 3 ତାରିଖରେ ଯେଉଁ ସର୍କୁଲାରଟା କରିଛନ୍ତି, ଆମର ଥିଲା ମ୍ୟାକ୍ସିମମ୍ ଗୋଟେ କଣ୍ଟ୍ରାକ୍ଟର 14.99 ଉଠେଇ କୋଟ୍ କରିପାରିବ, କିନ୍ତୁ ସେ ଟୋଟାଲ୍ ଉଠେଇ ଦେଇଛନ୍ତି, ଯେଉଁଥିପାଇଁ କି ଆମେ ଲୋକ 50%, 60% ପର୍ଯ୍ୟନ୍ତ ଯାଇପାରୁଛି, ଯେଉଁଥିରେ କି ସରକାରର କାମ ଖରାପ ଇଏର ହେବ, ତାର କ୍ୱାଲିଟି ମେଣ୍ଟେନ୍ କରିହେବନି। ସେକେଣ୍ଡ ଥିଙ୍ଗ ହେଉଛି, ଆମର SPD ପାଇଁ ଡିମାଣ୍ଡ କରୁଛୁ। ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର ନିୟମ କାନୁନରେ ଚାଲୁଛି, ଟେଣ୍ଡର ଡକା ହେଉଛି, ତା ଗୋଟିଏ କାନୁନରେ, ଗୋଟିଏ ନିୟମରେ ଚାଲୁ, ତା ସାଙ୍ଗେ ଆର୍ବିଟ୍ରେସନ୍ କ୍ଲଜ୍ ରହୁ। ପ୍ଲସ୍ ଆମର ଯେଉଁଟା ଏବେ 5 ଲକ୍ଷ ଟଙ୍କା ଉଠାଇ ଦେଇଛନ୍ତି, ତାକୁ ଅନଲାଇନ୍ ଟେଣ୍ଡର କରିବାକୁ ଯାଉଛନ୍ତି, ତାକୁ ଆମେ କହୁଛୁ 10 ଲକ୍ଷ ପର୍ଯ୍ୟନ୍ତ ତାକୁ କରନ୍ତୁ। ଯେହେତୁ ସବୁ ପ୍ରାଇସ୍ ବଢ଼ିଗଲାଣି, ସବୁ ବଢ଼ିଗଲାଣି, ଦରଦାମ ବଢ଼ିଗଲାଣି, ତାକୁ 10 ଲକ୍ଷ ପର୍ଯ୍ୟନ୍ତ କରନ୍ତୁ। ପ୍ରତି ଆମର ଟେଣ୍ଡରରେ ମିନେରାଲ ଅଛି, ପ୍ରତି ଜାଗାରେ ମିଳୁନି। 1968 ମସିହାର ମିନେରାଲ ଆକ୍ଟରେ ସେମାନେ କାମ କରୁଛନ୍ତି, ଯେଉଁଠିକି ଅଧା।
ଅଧିକ ଖଣି ବନ୍ଦ ହେଇଗଲାଣି, କିନ୍ତୁ ସରକାର ଆମକୁ ସେ ଟେଣ୍ଡର ରେଟ୍ ଦେଉଛନ୍ତି। ସେଇଠୁ ଖଣି ଜିନିଷପତ୍ର, ମୋରମ, ବାଲି, ଗୋଡ଼ି ସେଗୁଡ଼ା ସବୁ ସେଇଠୁ ଦେଉଛନ୍ତି ଆଣିବା ପାଇଁ, ଯେଉଁଠିକି ଆଭେଲେବୁଲ୍ ନାହିଁ। ତେଣୁ ଯେଉଁଠି ପ୍ରକୃତରେ ମିଳୁଛି ସେଇଠୁ ଆମକୁ ଦିଆଯାଉ, ସେଇ ରୟାଲ୍ଟିର ଆମର ସେତିକି ଆମର ଲିଡ୍ ଦିଆଯାଉ। ଆଉ ରହିଲା ଆମର ଏତିକି ହେଉଛି ମେନ୍ ଇଏ। ଆଉ
ବାହାର କଣ୍ଟ୍ରାକ୍ଟର ଯେଉଁମାନେ ଆସନ୍ତି ତାଙ୍କୁ ବନ୍ଦ କରାଯାଉ।
ଆଜ୍ଞା, ବାହାର କଣ୍ଟ୍ରାକ୍ଟର ଯେଉଁମାନେ ଆସୁଛନ୍ତି, ଆମକୁ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ପ୍ରିଫରେନ୍ସ ଦିଆଯାଉ। ତାଙ୍କୁ ଆମେ ତ ଟୋଟାଲ ବନ୍ଦ କରିବାକୁ ଚାହୁଁନୁ, ବନ୍ଦ କରିବି ହେବନି। ତେଣୁ ଆମ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯାଉ, ଯେଉଁଥିରେ ଆମର ଆମ ଜୀବିକା ଚାଲିପାରିବ।